ଡଙ୍ଗା ଫିଲହାଲ ମୁଁ ଭସେଇ ଦେଲି ଆଉ ମୋ ଡଙ୍ଗାର ନାଁ ଥିଲା ରାଧାକୃଷ୍ଣ। ମନ ପବିତ୍ର ହେବା ଦରକାର, ସେ ଆଇଁଷ ଖାଆନ୍ତୁ, ନିରାମିଷ ଖାଆନ୍ତୁ, ଯାହା ବି ହଉନ୍ତୁ, ମନ ସ୍ୱଚ୍ଛ ଗାଡ଼ିଆ ଗଙ୍ଗା। ଫାର୍ଷ୍ଟ ଅଫ୍ ଅଲ୍, ଏଇଟା ମୋର ଫାର୍ଷ୍ଟ ଟାଇମ୍, ମାନେ ଭୁବନେଶ୍ୱରରେ ବୋଇତ ବନ୍ଦାଣ ଉତ୍ସବ ମାନେ ଆଟେଣ୍ଡ କରିବାଟା ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ଜାଣି ବି ନଥିଲି କେଉଁଠି ଆକ୍ଚୁଆଲି ଭସାଯାଏ। ମୁଁ ବହୁତ ଥର ଭାବିଲା ପରେ ମୋ ମାଇଣ୍ଡକୁ ଆସିଲା, ହଁ, ଲିଙ୍ଗରାଜ ମନ୍ଦିର ପାଖରେ ବିନ୍ଦୁସାଗର ଅଛି, ସେଇଠି ଡଙ୍ଗା ଭସାଯାଏ। ମୋତେ ଠିକ୍ସେ ଜଣା ବି ନଥିଲା। ଆମେ ପ୍ଲାନିଂ କରିଥିଲୁ ବହୁତ ପାଖ ଆଖରେ, କିନ୍ତୁ ମୋତେ ଇଚ୍ଛା ଥିଲା ସ୍ପେଶାଲି ଏଇଠି ଆସିକି ଡଙ୍ଗା ଭସେଇବାରେ। ଭଗବାନଙ୍କର ଇଚ୍ଛା ବି ଥିଲା। ଆମେ ରାତି ସାରା କାଲି ମାନେ ପ୍ରିପାରେସନରେ ଲାଗିଥିଲୁ। ନିଜେ ଡଙ୍ଗା ତିଆରି କରି ଭସେଇବାର ଗୋଟେ ଅଲଗା ପ୍ରକାର ମଜା ଥାଏ। ତ ଏବେ ଆମେ ପାଖାପାଖି ଅଲମୋଷ୍ଟ ବାହାରିଥିଲୁ ସେଇ 5:30 ହେବ, କିନ୍ତୁ ଏଠି ପହଞ୍ଚିଲା ବେଳକୁ ଅଲରେଡ଼ି ସକାଳ ହେଇଯାଇଥିଲା, କାହିଁକିନା ବହୁତ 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 ଭିଡ଼ ହେଇଥିଲା। ଆଉ ହଁ, ଡଙ୍ଗା ଫିଲହାଲ ମୁଁ ଭସେଇ ଦେଲି ଆଉ ମୋ ଡଙ୍ଗାର ନାଁ ଥିଲା ରାଧାକୃଷ୍ଣ। ବହୁତ ବଢ଼ିଆ ସେ ଭସେଇ ଦେଲି ଆଉ ବହୁତ ଖୁସି ବି ଲାଗୁଛି ଏତେ ସାରା ମାହୋଲ ଦେଖିକି। ତାପରେ ମୋର ଏବେ ଫିଲହାଲ ସୁଟିଂ ବି ଅଛି। ହଁ, ମୋର ନେକ୍ସଟ ବ୍ଲଗ୍ ଆସିଲେ ଆପଣମାନେ ଦେଖିପାରିବେ। କିଛି ତ ମାଗିନି। ସମସ୍ତେ କୁହନ୍ତି ଯେଉଁ ଧର୍ମର ମାସ ଏଇଟା, ଯେତେ ସବୁ ମାନେ କାମ ଆମେ ଏମିତି କରୁ, ଜାଣତରେ ହଉ ଅଜାଣତରେ ହଉ, କିଛି ଭୁଲ ଭଟକା ହେଇଯାଏ। ତ ଆମକୁ ଲାଗେ କି କାର୍ତ୍ତିକ ମାସରେ ଆମେ ଯେତେ ବି ପୁଣ୍ୟ କରୁ, ସେଇଟାରେ ସବୁ ମାଫ ହେଇଯାଏ। ମୁଁ କିଛି ବି ମାଗିନି, ବାସ୍ ମୁଁ ଏଇଆ ବି ମାଗିଛି ଭଗବାନଙ୍କୁ, ସବୁବେଳେ ବି ମାଗେ କି ଭଗବାନ ଯେଉଁଟା ଭଲ ମୋ ପାଇଁ ସେଇଟା ହିଁ ସବୁବେଳେ କରନ୍ତୁ, କାହିଁକିନା ମୋ ଭବିଷ୍ୟତ ମୁଁ ଦେଖିନି, ସେଇଟା ଆପଣ ଦେଖିଛନ୍ତି ମୋ ଭବିଷ୍ୟତ କ'ଣ ଅଛି। ଯେଉଁଟା ଭଲ ସେଇଟା ହିଁ ଆପଣମାନେ କରନ୍ତୁ।
ନିରାମିଷ ଖାଇବା, ମାନେ ଆମିଷ ଖାଇବା ଛାଡ଼ି ଦେଇଥିଲେ ମାସ ସାରା?
ମୁଁ ଟୋଟାଲି ପିଓର ଭେଜିଟେରିଆନ୍, ମୁଁ ଆଇଁଷ ହିଁ ଖାଏନି।
ଲାଇଫରେ କେବେ ଖାଇନାହାନ୍ତି? ଓକେ, କଣ କହିବେ ମାନେ ଅନ୍ୟମାନଙ୍କୁ, ଦର୍ଶକମାନଙ୍କୁ, ଫ୍ୟାନ୍ସ ମାନଙ୍କୁ କଣ କହିବେ କାର୍ତ୍ତିକ?
ବାସ୍, ଆଇଁଷ ଆଉ ନିରାମିଷ ଭିତରେ ମୁଁ କିଛି ମାନେ ଭେଦଭାବ ଦେଖେନି। ମୁଁ ଭାବେ କି କାହାକୁ ଗୋଟେ ମାରିକି ଖାଇବାଟା ମୋତେ ଠିକ୍ ଲାଗେନି, ଆଉ ମୁଁ ଛୋଟବେଳୁ ସେମିତି। ଆଉ ରହିଲା ଆଇଁଷ ଖାଉଥିବା ଲୋକ ଯେ ସେମିତି ନୁହେଁ, ମୋ ଜାଣିବା ବିଷୟରେ ମନ ପବିତ୍ର ହେବା ଦରକାର, ସେ ଆଇଁଷ ଖାଆନ୍ତୁ, ନିରାମିଷ ଖାଆନ୍ତୁ, ଯାହା ବି ହଉନ୍ତୁ, ମନ ସ୍ୱଚ୍ଛ ଗାଡ଼ିଆ ଗଙ୍ଗା। Thank you.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.